କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ ଚାରୋଟି ଜୟ ଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇ ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିଆଳି ବ୍ଲକର ଅଁଳ, ଅଲଣା, ଏରଞ୍ଚ ଏବଂ ନିଭରଣ ପରିକ୍ରମା କରିଛି। ଝୋଟି ମୁରୁଜ ପକାଇ ମହିଳାମାନେ ସ୍ୱାଗତ କରିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀମାନେ ସଂକୀର୍ତ୍ତନ ଶୋଭାଯାତ୍ରାରେ ରଥଗୁଡ଼ିକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲ୍ଲାସ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ଆଦିତ୍ୟ ପାଣିଙ୍କ ସମେତ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଏହି ରଥ ବ୍ଲକ ଅଞ୍ଚଳର 23ଟି ପଞ୍ଚାୟତ ପରିକ୍ରମା କରିବ। ଘରକୁ ଘର ଯାଇ ପ୍ରତି ପରିବାରରୁ ଅକ୍ଷତ, ଚାଉଳ ଏବଂ ଗଳିଗୁଆ ସଂଗ୍ରହ କରି ପ୍ରତି ପଞ୍ଚାୟତର ମନ୍ଦିରରେ ରଖାଯିବ। କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଜଗନ୍ନାଥଙ୍କ ମାମୁଁ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ସମସ୍ତ ଅକ୍ଷତଗୁଡ଼ିକୁ ଅଣାଯାଇ ସେଠାରୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ମହିମା ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ସୂଚନା ମିଳିଛି। ସେହିପରି ଏହି କାର୍ଯ୍ୟକ୍ରମ କଣ୍ଟାପଡ଼ା ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ କରାଯାଉଛି।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନିଆଳି ବ୍ଲକରେ ଶ୍ରୀମନ୍ଦିର ପରିକ୍ରମା ପାଇଁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁକି ଆମର ନିଆଳି ବ୍ଲକର ସବୁ ପଞ୍ଚାୟତ, 23 ଗୋଟି ପଞ୍ଚାୟତରେ ଆଜିଠାରୁ ଆରମ୍ଭ ହୋଇଛି ରଥ ପରିକ୍ରମା। ଏହି ରଥ ପ୍ରତି ଗାଁରେ ସମସ୍ତଙ୍କ ଘରକୁ ଯିବ। ସେ ଘରରୁ ମୁଠି ଚାଉଳ କଲେକ୍ସନ କରିକି ଆମେ ଗୋଟିଏ ମନ୍ଦିରରେ ଆଜି ରଖିବୁ। ସେ ମନ୍ଦିର 17 ତାରିଖ ଦିନ ଆମେ ନିଆଳିର ଯେଉଁ ହେଡ଼କ୍ୱାର୍ଟର ମନ୍ଦିର କରାଯାଇଛି, ଯେଉଁ ମାଧବ ମନ୍ଦିର, ସେଠି ଆମର ସବୁ ଯାକ ପଞ୍ଚାୟତର ସମସ୍ତ ଚାଉଳ ସେଠିକି ଆସିବ। ସେଠୁ ଗୋଟେ ଗାଡ଼ିରେ ପୁଣି ପୁରୀ ଅଭିମୁଖେ ଯାତ୍ରା କରିବୁ। 17 ତାରିଖ ଦିନ ଦିନ ସାରା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପରିକ୍ରମା ଯେଉଁ ଚାଲିବ, ସେଠି ଯେଉଁ ଯଜ୍ଞ ଚାଲିଥିବ, ସେଦିନ ପୂର୍ଣ୍ଣାହୁତି ରହିବ। ପାଖାପାଖି 2ଟାରୁ 3ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଉଦ୍ଘାଟନ କରିବେ। ତାର ସିଧା ପ୍ରସାରଣ ଆମେ ସବୁ ପଞ୍ଚାୟତ ମାଧ୍ୟମରେ, ପଞ୍ଚାୟତରେ ଏଲଇଡି ମାଧ୍ୟମରେ ଲୋକଙ୍କର ସୁବିଧା ପାଇଁ ଆମେ ପ୍ରସାରଣ କରିବୁ।
କୁମାର ସେଠୀ, ବିଡ଼ିଓ ନିଆଳି। ଜୟ ଜଗନ୍ନାଥ। ଆଜି ମୋର ବ୍ଲକ ପ୍ରାଙ୍ଗଣରୁ ଚାରି ଗୋଟି ଅର୍ପଣ ରଥ, ଜଗନ୍ନାଥଙ୍କ ରଥ ପରିକ୍ରମା କରିବ ମୋର 23ଟି ଯାକ ପଞ୍ଚାୟତରେ। ଆଜି ଆମେ ପ୍ରୋଗ୍ରାମ କରିଛୁ ଚାରୋଟି ପଞ୍ଚାୟତ ହେଲା ଅଁଳା ଗ୍ରାମ ପଞ୍ଚାୟତ, ଅଲଣା ଗ୍ରାମ ପଞ୍ଚାୟତ, ଏରଞ୍ଚ ଗ୍ରାମ ପଞ୍ଚାୟତ ଏବଂ ନିଭରଣ ଗ୍ରାମ ପଞ୍ଚାୟତ। ଏବଂ ପ୍ରତ୍ୟେକ ରଥ ସହିତ ଆମର ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏବଂ ବାଜା ମହୁରୀ ଅଛନ୍ତି ଏବଂ ସାଉଣ୍ଡ। ଆମେ ଜଗନ୍ନାଥଙ୍କ ଭଜନ ଗାନ କରି, କୀର୍ତ୍ତନ କରି ପ୍ରତ୍ୟେକ ଘରେ ଘରେ ବୁଲି ଲୋକଙ୍କ ପାଖରେ ଆମେ ଜଗନ୍ନାଥଙ୍କର ପ୍ରସାର ପ୍ରଚାର କରିବୁ ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ଆମେ ଗୁଆ ଅରୁଆ ଚାଉଳ ତାକୁ ଗ୍ରହଣ କରିବୁ। ଏବଂ ଏଇ ଗୁଆ ଅରୁଆ ଚାଉଳ ରଖିବା ପାଇଁ ଆମେ ନୋଡ଼ାଲ ମନ୍ଦିର ସିଲେକ୍ସନ୍ କରିଛୁ ପ୍ରତି ପଞ୍ଚାୟତରେ। ତେଣୁ ସେଇ ପଞ୍ଚାୟତରେ ଆମର ରହିବ ଆସିକି ଗୁଆ ଚାଉଳ ଯାହା ପଞ୍ଚାୟତରୁ କଲେକ୍ସନ୍ ହେଲା ଏବଂ ସେଇ ନୋଡ଼ାଲ ମନ୍ଦିରକୁ ଆମେ ଡେକୋରେଟ୍ କରିଛୁ, ଲାଇଟିଂ କରିଛୁ ଏବଂ ସେଇ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପରିକ୍ରମାରେ ଯିବେ, ଯେତେ ଲୋକ ଯିବେ, ସେମାନଙ୍କ ପାଇଁ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ଆମର ଉଦ୍ଦେଶ୍ୟ ଅଛି ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ମୋର ଏତିକି ରହିବ, ତେଣୁ ସାରା ଦେଶରେ, ସାରା ପୃଥିବୀରେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମୋର ରାଜ୍ୟର ଜନସାଧାରଣ ଏବଂ ମୋ ପଞ୍ଚାୟତ, ମୋର ବ୍ଲକର ଥିବା ସମସ୍ତ ପଞ୍ଚାୟତର ଜନସାଧାରଣମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଏହା ହିଁ ମୁଁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।